ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ଭେଜ୍ ଥାଳି ବନେଇବି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋ ଭେଜ୍ ଥାଳିରେ ଆଜି ଅଛି ଭାତ, ଡାଲି, ଶିମ୍ବ ଆଳୁ ରାଇ, ଶାଗ ଭଜା, ସାଲାଡ଼, ଟମାଟୋ ଖଟା, ବାଇଗଣ ଭଜା ଆଉ ଆଳୁ ଭର୍ତ୍ତା। ପ୍ରଥମେ ମୁଁ ବାଇଗଣ ଭଜା ବନେଇବି। ବାଇଗଣ ଭଜା ପାଇଁ ମୁଁ ଏଠି ଗୋଟେ ବାଇଗଣକୁ ଗୋଲ ଗୋଲ କରି କାଟିକି ନେଇଛି। ମୁଁ ବାଇଗଣକୁ ବେଶୀ ପତଳା କି ବେଶୀ ମୋଟା କରି କାଟିନି। ମୁଁ ଏଠି ଆଉ ଗୋଟେ ବଡ଼ କଂସା ନେଇଛି, ସେଥିରେ ମୁଁ ଏବେ କାଟିକି ରଖିଥିବା ବାଇଗଣକୁ ପକାଇଦେବି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଦେବି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ସବୁକୁ ମୁଁ ଏବେ ଭଲ ଭାବେ ମିକ୍ସ କରିଦେବି। ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ମସଲା ବାଇଗଣ ଦୁଇ ପଟ ଯାକ ଭଲ ଭାବେ ଲାଗିଯାଇଛି। ବାଇଗଣ ଭାଜିବା ପାଇଁ ମୁଁ ଏଠି ଗୋଟେ କଢ଼େଇ ବସାଇ ଦେଇଛି। ଏଥିରେ ମୁଁ ତେଲ ଦେଇଦେଇଛି। ତେଲ ମୋର ଗରମ ହେଇଗଲାଣି। ଏଥିରେ ମୁଁ ଏବେ ବାଇଗଣକୁ ପକାଇଦେବି। ମୁଁ ଏବେ ଫ୍ଲେମ୍କୁ ହାଇ ରଖିଛି। 1-2 ମିନିଟ୍ ପରେ ମୁଁ ଫ୍ଲେମ୍କୁ ମିଡ଼ିୟମ୍ କରିଦେବି। 2ରୁ 3 ମିନିଟ୍ ପରେ ମୋ ବାଇଗଣର ଗୋଟେ ପଟ ହେଇଯାଇଥିଲା। ମୁଁ ଏବେ ୟାକୁ ଲେଉଟେଇ ଦେବି। ମୁଁ ଏଠି ସବୁ ବାଇଗଣକୁ ଲେଉଟେଇ ଦେଇଛି। ବାଇଗଣର ଆର ପଟକୁ ବି 2ରୁ 3 ମିନିଟ୍ ହେବା ପାଇଁ ଦେବି। 2ରୁ 3 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ମୋ ବାଇଗଣର ଆର ପଟ ବି ହେଇଗଲାଣି। ମୁଁ ଏବେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ସବୁ ବାଇଗଣକୁ ମୁଁ ଏଠି ପ୍ଲେଟ୍ରେ କାଢ଼ି ଦେଇଛି। ମୋର ବାଇଗଣ ଭଜା ଏବେ ରେଡ଼ି ହେଇଯାଇଛି। ମୁଁ ଏବେ ଶିମ୍ବ ଆଳୁର ରାଇ ବା ଶିମ୍ବ ଆଳୁର ବେସର ବନେଇବି। ମୁଁ ଏଠି ସୋରିଷ ବଟା ନେଇଛି। ସୋରିଷ ବଟାରେ ମୁଁ 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ 6ଟାରୁ 8ଟା ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ପକାଇକି ବାଟି ଦେଇଛି। ଚାଲନ୍ତୁ ବନେଇବା ଶିମ୍ବ ଆଳୁ ରାଇ। ମୁଁ ଏଠି ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇରେ 2 ଚାମଚ ସୋରିଷ ତେଲ ଦେଇଛି। ଆପଣ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ବି ଦେଇପାରିବେ। ମୋ ତେଲ ଗରମ ହେଇଥିଲା। ଏଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ଆଉ 1 ଚାମଚ ପଞ୍ଚ ଫୁଟଣ ପକାଇ ଦେଇଛି। ପଞ୍ଚ ଫୁଟଣକୁ ଫୁଟିବା ପାଇଁ ରଖିଦେଇଛି। ପଞ୍ଚ ଫୁଟଣ ମୋର ଭଲ ଭାବେ ଫୁଟିଗଲାଣି। ଏବେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ରଖିଥିଲି, ତାକୁ ପକାଇଦେଲି। ଏ ପିଆଜକୁ ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିଦେବି। ପିଆଜ ମୋର ଭାଜି ହେଇଗଲାଣି। ଏଥିରେ ମୁଁ ଏବେ କାଟିକି ରଖିଥିବା ଶିମ୍ବକୁ ପକାଇଦେବି ଆଉ କାଟିକି ରଖିଥିବା ଆଳୁକୁ ବି ପକାଇଦେବି। ସବୁକୁ ଭଲ ଭାବେ ମିକ୍ସ କରିଦେବି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଦେବି। ମୁଁ ଅଲରେଡ଼ି ସୋରିଷରେ ଲଙ୍କା ବାଟିଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଏସବୁକୁ ମୁଁ ଭଲ ଭାବେ ମିକ୍ସ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଳୁ ଆଉ ଶିମ୍ବକୁ ଭଲ ଭାବେ ଭାଜିଦେବି। ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଶିମ୍ବ ଆଉ ଆଳୁକୁ ଭଲ ଭାବେ ଭାଜି ଦେଇଛି। ଏବେ ମୁଁ ଏଥିରେ ସୋରିଷ ପେଷ୍ଟ ପକାଇଦେବି। ଏସବୁକୁ ଭଲ ଭାବେ ମିକ୍ସ କରି ସୋରିଷ ପେଷ୍ଟକୁ ଆଉ ଶିମ୍ବ ଆଳୁକୁ ମିଶାଇକି ଭଲ ଭାବେ ମିକ୍ସ କରିଦେବି ଆଉ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିଦେବି। ଆକୁ ମୁଁ ବେଶୀ କଷିବିନି, ବେଶୀ କଷିଲେ ସୋରିଷ ପିତା ହେଇଯିବ। ମୁଁ ସୋରିଷକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ଦେଇଛି। ଏବେ ମୁଁ ଏଥିରେ ହାଫ୍ କପ୍ ପାଣି ଦେଇଦେବି ଆଉ ଆକୁ ଭଲ ଭାବେ ଗୋଳେଇ ଦେବି। ଏବେ ମୁଁ ଏଥିରେ କାଟିକି ରଖିଥିବା ଟମାଟୋକୁ ପକାଇଦେବି। ଆକୁ ଘୋଡ଼େଇକି ଶିମ୍ବ ଆଳୁକୁ ସିଝିବା ପାଇଁ ରଖିଦେବି। ମଝିରେ ମଝିରେ ମସଲାକୁ ଗୋଳଉଥିବେ, ନହେଲେ ତଳ ଆଡ଼ୁ ଲାଗିଯାଇପାରେ। 8ରୁ 10 ମିନିଟ୍ ହେଇଗଲାଣି। ମୋର ଏଠି ଶିମ୍ବ ଆଉ ଆଳୁ ସିଝିଗଲେଣି। ଦେଖିପାରୁଥିବେ, ମୋ ଆଳୁ ସିଝି ଯାଇଛି।
ମୋ ଶିମ୍ବ ରାଇ ଏବେ ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବି।
ମୁଁ ଏବେ ଡାଲି ବନେଇବି। ଡାଲି ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ରେ 2 କପ୍ ପାଣି ଦେଇ ଗରମ ହେବାକୁ ରଖିଛି। ପାଣି ମୋର ଗରମ ହେଲାଣି। ମୁଁ ଏଠି 1 କପ୍ ହରଡ଼ ଡାଲିକୁ ଭଲ ଭାବେ ଧୋଇକି ରଖିଥିଲି, ଏବେ ପକାଇଦେବି। ମୁଁ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ କାଟିକି ରଖିଥିଲି ପକାଇଦେବି। ଆଉ ପ୍ରେସର ଲିଡ଼୍ ବନ୍ଦ କରି ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେଇକି ଡାଲିକୁ ସିଝେଇଦେବି। ଡାଲି ମୋର ଭଲ ଭାବେ ସିଝି ଯାଇଥିଲା। ଡାଲି ଛୁଙ୍କ ପାଇଁ ମୁଁ ଏଠି କଡ଼େଇରେ ଚାମଚ ତେଲ ଗରମ ହେବାକୁ ରଖିଥିଲି। ତେଲ ମୋର ଗରମ ହେଲା ପରେ ଏଠି ମୁଁ ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷ ପକାଇ ଦେଇଛି। ଫୁଟଣ ମୋର ଭଲ ଭାବେ ଫୁଟି ଯାଇଥିଲା। ଏବେ ମୁଁ ସିଝେଇକି ରଖିଥିବା ଡାଲିକୁ ପକାଇଦେବି।
ସବୁକୁ ଭଲ ଭାବେ ମିକ୍ସ କରି ଡାଲିକୁ ଫୁଟାଇବା ପାଇଁ ରଖିଦେବି। ଡାଲି ମୋର ଏଠି ଭଲ ଭାବେ ଫୁଟି ଯାଇଛି। ମୋ ଡାଲି ଏବେ ରେଡ଼ି ହେଇଯାଇଛି। ମୁଁ ଏବେ ଶାଗ ଭଜା ବନେଇବି। ଶାଗ ଭଜା ପାଇଁ ମୁଁ କଡ଼େଇରେ 2 ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେବାକୁ ରଖିଛି। ତେଲ ଗରମ ହେଲା ପରେ ଏଥିରେ ଶୁଖିଲା ଲଙ୍କା ଆଉ 1 ଚାମଚ ପଞ୍ଚ ଫୁଟଣ ପକାଇ ଦେଇଛି। ପଞ୍ଚ ଫୁଟଣକୁ ମୁଁ ଭଲ ଭାବେ ଫୁଟେଇ ଦେବି।
ଫୁଟଣ ମୋର ଭଲ ଭାବେ ଫୁଟିଗଲାଣି। ଏଥିରେ ମୁଁ ଏବେ 5ରୁ 6 ପାଖୁଡ଼ା ରସୁଣକୁ ଛେଚିକି ରଖିଥିଲି, ପକାଇ ଦେଇଛି। ଆକୁ ମୁଁ ରସୁଣକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି। ରସୁଣକୁ ଆମେ ବେଶୀ ଭାଜିବାନି। ରସୁଣ ବେଶୀ ଭାଜିଲେ ଟେଷ୍ଟ ଜମା ଭଲ ଆସିନଥାଏ। ମୁଁ ଏଠି ଶାଗକୁ ଭଲ ଭାବେ ଧୋଇକି ଛୋଟ ଛୋଟ କରି କାଟିକି ନେଇଛି। ମୋର ହାଫ୍ରୁ 1 ମିନିଟ୍ ହେଇଗଲାଣି, ମୋ ରସୁଣ ଭାଜି ହେଇଗଲାଣି। ଏବେ ମୁଁ କାଟିକି ରଖିଥିବା ଶାଗକୁ ଏଥିରେ ପକାଇଦେବି। ଶାଗରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବି। ଆପଣ ଦେଖିକି ଲୁଣ ପକାଇବେ, କାରଣ ଶାଗ ଭାଜି ହେଇଗଲା ପରେ ବହୁତ କମ୍ ହେଇଯାଏ, ସେଥିପାଇଁ ଦେଖିକି ଲୁଣ ପକାଇବେ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏବେ ଘୋଡ଼େଇକି ଶାଗକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝେଇ ଦେବି। 2ରୁ 3 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଦେଇଛି। ଶାଗକୁ ଏମିତି ଖେଳେଇକି ପାଣି ମରିବା ଯାକେ ଶାଗକୁ ଭଲ ଭାବେ ଭାଜିଦେବି।
ଶାଗରୁ ମୋର ପାଣି ମରିଗଲାଣି। ମୋର ଏବେ ଶାଗ ଭଜା ରେଡ଼ି ହେଇଯାଇଛି। ମୁଁ ଏବେ ଆଳୁ ଭର୍ତ୍ତା ବନେଇବି। ଆଳୁ ଭର୍ତ୍ତା ପାଇଁ ମୁଁ ଏଠି 4ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି, 1 ଚାମଚ ସୋରିଷ ତେଲ ପକାଇଦେବି। ଏଥିରେ ମୁଁ ଏବେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପକାଇଦେବି। ସବୁକୁ ଭଲ ଭାବେ ମିକ୍ସ କରି ଆଳୁକୁ ଭଲ ଭାବେ ଚକଡ଼ି ଦେବି। ମୁଁ ଏଠି ଆଳୁକୁ ଭଲ ଭାବେ ଚକଡ଼ି ଦେଇଛି। ମୋ ଆଳୁ ଭର୍ତ୍ତା ଏବେ ରେଡ଼ି ହେଇଯାଇଛି।
ମୁଁ ଏବେ ଦହି କାକୁଡ଼ି ସାଲାଡ଼ ବନେଇବି।
ଦହି କାକୁଡ଼ି ସାଲାଡ଼ ପାଇଁ ମୁଁ ଏଠି 1 କପ୍ ଦହି ନେଇଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର ଆଉ 2ଟା ମିଡ଼ିୟମ୍ ସାଇଜ୍ର କାକୁଡ଼ିକୁ ପତଳା ପତଳା ଲମ୍ବା ଲମ୍ବା କରି କାଟିକି ନେଇଛି। ଏବେ ମୁଁ ଆକୁ ଦହିରେ ପକାଇଦେବି। ଇଞ୍ଚର ଅଦା ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଅଦା ଆଉ କଞ୍ଚା ଲଙ୍କା ଅପସନାଲ୍ ଅଛି, ଆପଣ ଇଚ୍ଛା ହେଲେ ପକାଇବେ, ନ ପକାଇ ବି ପାରନ୍ତି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ମୁଁ ତାକୁ ଦହିରେ ପକାଇଦେବି।
ମୁଁ 1 ଚାମଚ କଳା ଲୁଣ ପକାଇଦେବି ଆଉ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇବେ। ଆପଣ ଚାହିଁଲେ ପଛରେ ଟେଷ୍ଟ କରିକି ପଛରେ ଲୁଣ ବି ପକାଇ ପାରନ୍ତି। ମୁଁ ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ମୋ ସାଲାଡ଼ ଏବେ ରେଡ଼ି ହେଇଯାଇଛି।
ମୁଁ ଏବେ ଟମାଟୋ ଖଟା ବନେଇବି। ଟମାଟୋ ଖଟାର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ମୁଁ ଆଗରୁ ପକାଇଥିଲି। ଆପଣମାନେ ଯଦି ଦେଖିନାହାନ୍ତି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଯାଇ ଦେଖିପାରିବେ।
ମୋର ଭେଜ୍ ଥାଳିଟି ଏବେ ରେଡ଼ି ହେଇଯାଇଛି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.